ଭାଇ, ଦିବ୍ୟା ପାଇଁ କରେଣ୍ଟ ଲାଗିଛି ବୋଲି ବିକଟାଳ ସନ୍ଦେହ କରିନଥିବ ତ?
ଶୀଘ୍ର ଜଣାପଡ଼ିଯିବ ଫ୍ୟୁଜ୍। ଯଦି ସେୟା ହୁଏ ତାହେଲେ ତାକୁ ଭୁଆଁ ବୁଲିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କର। ମୁଁ ବି ଚିନ୍ତା କରୁଛି।
ଚନ୍ଦନ, ସାନମାଙ୍କ ଦେହରେ ଇଲେକ୍ଟ୍ରିକ୍ ୱାୟାର ଲାଗିକି ଯୋଉଠି କ୍ଷତ ହେଇଛି ଟିକେ ଅଏଣ୍ଟମେଣ୍ଟ ଆଣିକି ସେଠି ମାରିଦେ।
ସାନମା, ଆପଣ ଠିକ୍ ଅଛନ୍ତି ତ? କିଏ ଘରେ ଏତେ କେୟାରଲେସ୍? କାହା କାମ ଏଇଟା? କିଏ ସିଏ? ସୁଇଚକୁ ଅନ୍ କରିକି ୱାୟାରକୁ ଲୁଜ୍ରେ ଛାଡ଼ି ଦେଇଛି, ସୁଇଚକୁ ଅଫ୍ ବି କରିନି। କିଏ ସେ? ଦେଖିଲେ ତ ଏଇଟା କେତେ ଡେଞ୍ଜରିୟସ୍। ଆଜି ସାନମାଙ୍କ ଜୀବନ ବି ଚାଲି ଯାଇଥାନ୍ତା। କୁହ, କିଏ ଏମିତି କେୟାରଲେସ୍ କାମ କରିଥିଲା? କିଏ କରିଥିଲା?
ଓହୋ କେଦାର, ତମେ ଆଉ ପାଟି କରନି, ଶାନ୍ତ ହୁଅ। ଯାହା ହବା କଥା ତ ହେଇଗଲାଣି। କିଏ ଭୁଲ ଏମିତି କରିଦେଇଥିବ। ସବୁଠୁ ବଡ଼ କଥା ହେଲା ଏବେ ସାନମା ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ସାନମା, ଏବେ ଆପଣଙ୍କ ଜୀବନକୁ ନେଇ ଯେଉଁ ବିପଦ ଦେଖାଯାଉଛି ତାକୁ ଦେଖିକି ଲାଗୁଛି ଆପଣଙ୍କୁ ମାରିବା ପାଇଁ ଆଉ ବିମଳା ଜେଜେମାଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ତାଙ୍କରି ହାତରେ ମରିବେ। ଏଇ ଛୋଟ ମୋଟ ଦୁର୍ଘଟଣାରେ ଆପଣଙ୍କର କିଛି ବି ହେବନି।
ସାନମା, ମତେ ଲାଗୁଛି ଆପଣଙ୍କ ଜାତକରେ କିଛି ଗୋଟେ ଗ୍ରହ ଦୋଷ ଅଛି। କାଲି ଶାଢ଼ୀ ଫାଶରେ ଫସିଥିଲେ, ଆଉ ଆଜି ହଠାତ୍ ଟେବୁଲ ଲ୍ୟାମ୍ପରେ କରେଣ୍ଟ ଲାଗିଗଲା। କିନ୍ତୁ ଯାହା କୁହନ୍ତୁ, ଆପଣଙ୍କର ଗଣ୍ଡା ଚମଡ଼ା, କିଛି ହବନି ଆପଣଙ୍କର। ନା ନା, ମାନେ ମୁଁ କହିବାର ଅର୍ଥ ଆପଣଙ୍କ ଭାଗ୍ୟ ବହୁତ ଟାଣ। ପ୍ରତିଥର ମରଣ ଆସେ, କିନ୍ତୁ ହାତ ଗୋଡ଼ ଯୋଡ଼ିକି ପଳାଏ। ଆପଣ ମରଣକୁ ଜିତି ଯାଆନ୍ତି।
ଆଉ ଖାଲିଟାରେ ନା କ'ଣ? ମୋ ଦିଦି ସେତିକି ଭଲ କାମ କରିଛି, ସେତିକି ପୁଣ୍ୟ କରିଛି, ସେଇଥିପାଇଁ ଭଗବାନ ତାକୁ ସବୁବେଳେ ରକ୍ଷା କରନ୍ତି। ମୋ ଦିଦି ଲୋ।
ଆଚ୍ଛା, ମୁଁ ଶୁଣିଛି ଏ କଳି ଯୁଗରେ ଯେଉଁମାନେ ବେଶୀ ପାପ କରନ୍ତି ସେମାନେ ଜିତନ୍ତି ଆଉ ବହୁତ ଦିନ ବଞ୍ଚନ୍ତି, ଆଉ ଯେଉଁମାନେ ଭଲ ଲୋକ ଭଗବାନ ତାକୁ ଏ ଦୁନିଆର ବହୁତ ଶୀଘ୍ର ଉଠେଇ ନିଅନ୍ତି। ଆଚ୍ଛା ସାନମା, ଆପଣଙ୍କ ଉପରେ ଡାଉଟ୍ ହେଉଛି, ଆପଣ ବେଶୀ ପାପ କରିନାହାନ୍ତି ତ? କାହିଁକି ନା ନହେଲେ ଆପଣ ଏମିତି ବାରମ୍ବାର କାହିଁକି ବଞ୍ଚି ଯାଇଥାନ୍ତେ?
ବାସ୍ ଫ୍ୟୁଜ୍, ସେତିକି ଥାଉ। ଏବେ ସାନମା ଟିକେ ଆରାମ କରନ୍ତୁ। ବହୁତ ବଡ଼ ଦୁର୍ଘଟଣାରୁ ସେ ବଞ୍ଚି ଯାଇଛନ୍ତି। ସବୁଠାରୁ ଭଲ କଥା ହେଲା ସେ ଲାଇଭ୍ ଇଲେକ୍ଟ୍ରିକ୍ ୱେୟାର ତାଙ୍କୁ ଛୁଇଁକି ବାହାରିଗଲା। ଆଉ ଯଦି ଆଜି ତାଙ୍କ ଦେହରେ ଏଇଟା ଲାଗିକି ରହିଯାଇଥାନ୍ତା, ହେ ଭଗବାନ।
ମୁଁ ଦେଖୁଛି ସମସ୍ତଙ୍କର ଶାଶୁମାଙ୍କ ପାଇଁ ଚିନ୍ତା, କିନ୍ତୁ ଯଦି ସେ ତାର ଦିବ୍ୟା ଉପରେ ପଡ଼ିଥାନ୍ତା ତାହେଲେ ତାର କ'ଣ ହେଇଥାନ୍ତା? ଏକଥା ତ କେହି ଚିନ୍ତା ହିଁ କରୁନାହାନ୍ତି। ସେଇଥିପାଇଁ ସମସ୍ତେ ଶାଶୁମାଙ୍କୁ ଧନ୍ୟବାଦ ଦେବା କଥା। ଆଜି ତାଙ୍କ ପାଇଁ ଦିବ୍ୟା ବଞ୍ଚିଗଲା।
ଯଦି ସେ କରେଣ୍ଟ ଶାଶୁମା ସମ୍ଭାଳି ଯାଇନଥାନ୍ତେ, ତାହେଲେ ଦିବ୍ୟାକୁ କରେଣ୍ଟ ଲାଗିଥାନ୍ତା। ହେଲେ ଶାଶୁମା ମଝିରେ ରହିଗଲେ। କି ଯୋଗ ଦେଖ।
ବୀଣା ଠିକ୍ କହୁଛି। ଯଦି ଦିବ୍ୟାର କିଛି ହେଇଥାନ୍ତା, ମୁଁ ପ୍ରଭୁତ ନନାଙ୍କୁ କି ଉତ୍ତର ଦେଇଥାନ୍ତି?
ଯେ ପର୍ଯ୍ୟନ୍ତ ଦିବ୍ୟାର ବାପୁ ବଞ୍ଚିକି ଅଛି, ତାର କିଛି ହବନି। ମୁଁ କିଛି ବି ହବାକୁ ଦେବିନି। ଗୌରୀ ଯେମିତି ମୋ ରକ୍ଷା କବଚ, ସେମିତି ମୁଁ ମୋ ଝିଅ ଦିବ୍ୟାର ଢାଲ।